12 ଘଣ୍ଟିଆ ବୁର୍ଲା ବନ୍ଦ ପାଳିତ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦରହିଲା ସହର। ରାସ୍ତା ଚଉଡ଼ା କରିବା ପାଇଁ ବୁର୍ଲାରେ ଚାଲିଛି ଜବରଦଖଲ ଉଚ୍ଛେଦ। ହେଲେ ଯେଉଁମାନଙ୍କୁ ଉଚ୍ଛେଦ କରାଯାଇଛି, ସେମାନଙ୍କ ପାଇଁ କିଛି ସ୍ଥାୟୀ ବ୍ୟବସ୍ଥା କରାଯାଇନଥିବାରୁ ତାର ପ୍ରତିବାଦରେ ବନ୍ଦ କରାଯାଇଛି। ବନ୍ଦକୁ ସମର୍ଥନ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ, ସାମାଜିକ ଅନୁଷ୍ଠାନ ଏବଂ ବ୍ୟବସାୟୀ ସଂଘ। ତେବେ ରୋଗୀ ସେବା ଯେମିତି ବ୍ୟାହତ ନ ହୁଏ, ସେଥିପ୍ରତି ସଜାଗ ଥିଲେ ଆନ୍ଦୋଳନକାରୀ। ବନ୍ଦ ଯୋଗୁଁ ହଇରାଣ ହୋଇଥିଲେ ଛାତ୍ରଛାତ୍ରୀ ଏବଂ ଯାତ୍ରୀ। ଏମିତିକି ରୋଗୀଙ୍କ ସମ୍ପର୍କୀୟ ବସ୍ ନ ପାଇ ଚାଲି ଚାଲି ହସ୍ପିଟାଲ ଯାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ସମସ୍ୟାର ସମାଧାନ ନହେଲେ ଆଗକୁ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ବ୍ୟବସାୟୀ।
ଆଗ ଆମର ଯାହା ଦାବି ଥିଲା, ଏଇଟା ଆଜିର ନୁହେଁ, ଦୀର୍ଘ 50 ବର୍ଷ ହେଲାଣି ଲୋକଙ୍କର ଯେଉଁ ମୂଳ ସମସ୍ୟା ସ୍ଥାୟୀ ପଟ୍ଟା, ତାକୁ ପ୍ରଦାନ ନ କରିକିରି ଯେଉଁ ଉଚ୍ଛେଦ କରୁଛନ୍ତି, ତା ବିରୁଦ୍ଧରେ ଆଜି ଏ ଷ୍ଟ୍ରାଇକ୍, ଆଜି 6 12 ଘଣ୍ଟିଆ ଷ୍ଟ୍ରାଇକ୍ କରାହେଇଛି।
ଯଦି ତମକୁ ଦରକାର ପଡ଼ୁଛି ଡେଭଲପମେଣ୍ଟ କାମ ପାଇଁ ବସ୍ତି ଦରକାର ପଡ଼ୁଛି, ଆମମାନଙ୍କ ସାଙ୍ଗରେ ଡିସ୍କସନ୍ କରନ୍ତୁ। ଯଦି ଦରକାର ପଡ଼ୁଛି ଆମକୁ ସ୍ଥାୟୀ କରନ୍ତୁ, ପଟ୍ଟା ଦିଅନ୍ତୁ, ତାପରେ ଯାଇକରି ଉଚ୍ଛେଦ କରନ୍ତୁ।
ସବୁଠୁ ବଡ଼ କଥା ହେଲା, ପ୍ରଶାସନ ଯେଉଁ ପ୍ରକାର ଭାବରେ ବୁର୍ଲାର ଯେଉଁ ବିସ୍ଥାପିତ କରାଗଲା, ସକାଳ 5 ବଜେ ଗାଡ଼ି ଲଗେଇକି ଭାଙ୍ଗି ଦିଆଗଲା, କିଛି ସମୟ ଦିଆପାରିଥାନ୍ତା। ତ ସେସବୁକୁ ପ୍ରତିବାଦ କରି ଆଜି ବୁର୍ଲା ସହରବାସୀ ରାସ୍ତାରେ ବସିଛନ୍ତି। ଆଗାମୀ ଦିନରେ ଆଶା କରୁଛୁ ଯେ ସରକାର ଏହା ପ୍ରତି ନିଶ୍ଚିତ ଭାବେ ଦୃଷ୍ଟି ଦେବେ।